ଶମ୍ଭୁଦାସ ଅନୁରାଧାପୁରରେ ଦୋକାନଟିଏ କରି ରହୁଥିଲେ। ସେ ଦୂରବର୍ତ୍ତୀ ଏକ ସ୍ଥାନରୁ ଆସିଥିଲେ। ତେଣୁ ସେ ଅତୀତରେ କ'ଣ କରୁଥିଲେ ସେ କଥା ଅନୁରାଧାପୁରରେ କେହି ଜାଣିନଥିଲେ। କେବଳ ବିଜୟ ସେ କଥା ମୋଟାମୋଟି ଭାବେ ଜାଣିଥିଲା। ବିଜୟ ଗୋଟିଏ ପିଲା, ତାକୁ ଶମ୍ଭୁଦାସ ପାଳିଥିଲେ। ବିଜୟକୁ ଶମ୍ଭୁଦାସ ବହୁତ ସ୍ନେହ କରୁଥିଲେ। ସେ ଯେପରି ଭଲ ମଣିଷ ହେବ ସେଥିପାଇଁ ଅନେକ ଉପଦେଶ ମଧ୍ୟ ଦେଉଥିଲେ। ବିଜୟ ଜାଣିଥିଲା ଶମ୍ଭୁଦାସ ଅତୀତରେ ଜଣେ ବଡ଼ ମନ୍ତ୍ରବିତ୍ ଥିଲେ। କିନ୍ତୁ ସେ ମନ୍ତ୍ରତନ୍ତ୍ର ଛାଡ଼ି ଦେଇଥିଲେ, ସାଧାରଣ ଜୀବନ ବିତାଉଥିଲେ। ଶମ୍ଭୁଦାସଙ୍କ ପାଖରେ ଗୋଟିଏ ପୁରୁଣା ବୀଣା ରହିଥିଲା। ସେ ଏକଦା ବୀଣା ବଜାଉଥିବେ ବୋଲି ବିଜୟ ଅନୁମାନ କରିପାରୁଥିଲା। କିନ୍ତୁ ସେ କାହିଁକି ଆଉ ବଜାଉନଥିଲେ ସେ କଥା ସେ ଜାଣିନଥିଲା। ବିଜୟ ଥରେ ଥରେ ପଚାରେ, ଜେଜେ, ତୁମେ ଏ ବୀଣା ରଖିଛ, କିନ୍ତୁ ବଜାଉନ କାହିଁକି? ଶମ୍ଭୁଦାସ ହସି ଦିଅନ୍ତି ଓ କୁହନ୍ତି, ମୁଁ ନ ବଜାଇଲେ କ'ଣ ହେଲା, ତୁ ବଜାଇବୁ ଓ ବଜାଇ ଦେଶସାରା ବିଖ୍ୟାତ ହେବୁ। ଏହା ହିଁ ହେବ ତୋର ମୋ ପ୍ରତି ସର୍ବଶ୍ରେଷ୍ଠ ଦାନ। ବିଜୟ ପ୍ରଶ୍ନ କରେ, ତେବେ ମୋତେ କାହିଁକି ବୀଣା ଶିଖାଉନାହଁ? ଶମ୍ଭୁଦାସ କୁହନ୍ତି, ଶିଖାଇବା କିଛି ଦରକାର ନାହିଁ। ବିଜୟ ଏହାର ରହସ୍ୟ ମୋଟେ ବୁଝିପାରେ ନାହିଁ। ସେ ପଚାରେ, ଜେଜେ, ବୀଣା ଯଦି ନ ଶିଖିବି ତେବେ ତାହା ବଜାଇ କିପରି ଖ୍ୟାତି ଅର୍ଜନ କରିବି? ଶମ୍ଭୁଦାସ କୁହନ୍ତି, ମୁଁ ତୋତେ କୌଣସି ବୃଥା ପ୍ରତିଶ୍ରୁତି ଦେଉନାହିଁ। ଯାହା କହୁଛି ତାହା ସତ। ଠିକ୍ ବେଳ ଆସିଲେ ଏହାର ରହସ୍ୟ ବୁଝାଇ କହିବି। ତୋର ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଦିନେ ଶମ୍ଭୁଦାସ ଅସୁସ୍ଥ ହୋଇପଡ଼ିଲେ। ସେ ବିଜୟକୁ ପାଖକୁ ଡାକି କହିଲେ, ବାପା, ମୁଁ ବୁଝିପାରୁଛି ସଂସାର ଛାଡ଼ି ଚାଲିଯିବାର ମୋର ଆଉ ବିଳମ୍ବ ନାହିଁ। ତା ପୂର୍ବରୁ ବୀଣାର ରହସ୍ୟ ତୋତେ ଖୋଲି କହିଦିଏ। ମୁଁ ଥରେ ମୋ ମନ୍ତ୍ରତନ୍ତ୍ର ସାହାଯ୍ୟରେ ଗୋଟିଏ ସଙ୍ଗୀତ ପ୍ରବଣ ପରୀକୁ ଏ ବୀଣା ଭିତରେ ବନ୍ଦୀ କଲି। କିନ୍ତୁ ପୂରା ବନ୍ଦୀ ହେବା ପୂର୍ବରୁ ସେ ମୋତେ ଏକ ଅଭିଶାପ ଦେଲା କି ମୁଁ ଯଦି କେବେ ବି ଏ ବୀଣା ବଜାଇବି ତେବେ ମୋ ଛାତି ଫାଟିଯିବ। ତେଣୁ ମୁଁ ତାକୁ ଜମା ବଜାଏ ନାହିଁ। କିନ୍ତୁ ତୁ ବଜାଇବୁ। ବୀଣା ତାରରେ ହାତ ଦେବା ମାତ୍ରେ ସେ ପରୀ ହିଁ ବଜାଇବାକୁ ବାଧ୍ୟ ହେବ। ଅପରୂପ ସଙ୍ଗୀତ ବାହାରିବ। ଖାଲି ଗୋଟିଏ ସର୍ତ୍ତ, ମଧ୍ୟରାତ୍ରି ପରେ ତୁ କେବେ ବି ସେ ବୀଣାକୁ ବଜାଇବୁ ନାହିଁ। ସେପରି କଲେ ତହିଁରୁ ପରୀ ଖସି ପଳାଇବ। ଏକଥା କହିବାର ଖୁବ୍ ଅଳ୍ପ ସମୟ ପରେ ଶମ୍ଭୁଦାସ ପରଲୋକ ଗମନ କଲେ। ତାଙ୍କ ଶୁଦ୍ଧି କାର୍ଯ୍ୟ ଶେଷ ହେବା ପରେ ବିଜୟ ଦିନେ ସନ୍ଧ୍ୟାରେ ସେହି ବୀଣାକୁ ଧରି ବସିଲା। ବାସ୍ତବିକ ତା ଆଙ୍ଗୁଳି ତାରରେ ଲାଗିବା ମାତ୍ରେ ଅପୂର୍ବ ସଙ୍ଗୀତର ଝଙ୍କାର ନିର୍ଗତ ହେଲା। ସେ କିଛି ସମୟ ବଜାଇ ବୀଣା ରଖିଦେଲେ। ବୀଣାର ମାଧୁର୍ଯ୍ୟରେ ସେ ଏତେ ମୁଗ୍ଧ ହୋଇଗଲେ ଯେ ସେହିପରି ରାତିରେ ବଜାଇଲେ। ସେ ଅନେକ ସମୟ ଚୁପଚାପ ବସି ରହିଲେ ଏବଂ ଚିନ୍ତା କଲେ। ତାପରେ ସେ ଗୋଟିଏ ବିଶେଷ ସିଦ୍ଧାନ୍ତ ନେଲେ ଓ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅପେକ୍ଷା କଲେ। ସେ ପୁଣି ମଧ୍ୟରାତ୍ରିରେ ବୀଣାଟିକୁ ହାତରେ ନେଲେ। ସଙ୍ଗେ ସଙ୍ଗେ ଗୋଟିଏ ମଧୁର ହସ୍ୟ ଶୁଣିଲା ଓ ପରୀର ରୂପ ଦେଖିଲା। ପରୀ କହିଲା, ଧନ୍ୟବାଦ, କିନ୍ତୁ ତୁମେ ଜାଣି ଜାଣି ମୋତେ ଛାଡ଼ିଦେଲ ନା ବୈଦ୍ୟତ ଏମିତି ଭୁଲ କରି ମଧ୍ୟରାତ୍ରିରେ ବୀଣା ବଜାଇଲ? ବିଜୟ କହିଲା, ନା ନା, ମୁଁ ଜାଣି ଜାଣି ତୁମକୁ ଛାଡ଼ିଦେଲି। ତୁମେ ବନ୍ଦିନୀ ହୋଇ ରୁହ ଏକଥା ମୁଁ ଚାହେଁ ନା। ପରୀ ପଚାରିଲା, ବଡ଼ ଆଶ୍ଚର୍ଯ୍ୟର କଥା, ତୁମେ ବହୁତ ମହାନ ପିଲା। ସଙ୍ଗୀତଜ୍ଞ ଭାବରେ ବିଖ୍ୟାତ ହେବାକୁ ତୁମର କ'ଣ ଅଭିଳାଷ ନାହିଁ? ବିଜୟ କହିଲା, ନା, ତୁମକୁ ବନ୍ଦୀ କରି ରଖି କଷ୍ଟ ଦେଇ ଜଗତ ବିଖ୍ୟାତ ହୋଇ ମୁଁ କୌଣସି ଆନନ୍ଦ ପାଇବି ନାହିଁ। ବରଂ ମୁଁ ସର୍ବଦା ଗ୍ଲାନି ଅନୁଭବ କରିବି। ପରୀ ଆନନ୍ଦରେ ଚାଲିଗଲା। ବିଜୟ ଦୀର୍ଘ ନିଶ୍ୱାସ ଛାଡ଼ିଲା। ପରଦିନ ବିଜୟ ବୀଣାକୁ ବିକ୍ରି କରିବା ନିମନ୍ତେ ମନେ ମନେ ସ୍ଥିର କରି ଆଉ ଥରେ ବୀଣାକୁ ବଜାଇବା ମାତ୍ରେ ତହିଁରୁ ଅଦ୍ଭୁତ ସଙ୍ଗୀତ ବାହାରିଲା। ସେ ଆଶ୍ଚର୍ଯ୍ୟ ହେଲା। ସଙ୍ଗେ ସଙ୍ଗେ ମଧୁର କଣ୍ଠସ୍ୱରରେ ପରୀର କଥା ଶୁଭିଲା, ବର୍ତ୍ତମାନ ମୁଁ ମୁକ୍ତ, କିନ୍ତୁ ତୁମେ ଯେବେ ବି ବୀଣା ବଜାଇବ ମୁଁ ନିଜ ଇଚ୍ଛାରେ ତୁମ ପାଇଁ ବଜାଇବି। ତୁମ ଦୟା ପ୍ରତି ଏହା ମୋର ପ୍ରତିଦାନ ହେବ। ବିଜୟ ପରୀକୁ ଧନ୍ୟବାଦ ଦେଲା। ସେ ଅଦ୍ଭୁତ ଶକ୍ତିଶାଳୀ ବୀଣାବାଦକ ହିସାବରେ ବେଶ ବିଖ୍ୟାତ ହେଲା।